ଆଗ ଭୁଲି ଯିବୁନୁ।
ଦେଇ ବନ୍ଧୁନ, ଜଲ୍ଦି ଯିବି ଘର ଭିତରୁ ନା ତୁ ଏଠି ଅନେଇଛୁ?
ହେ ରାମ, ଖାଲି ଗୋଟେ କଚର କଚର ହେଲା। ଆରେ ନଣନ୍ଦ ପୁଟୁଳି କାଇଁ?
ଆଲୋ, ତ ବନ୍ଦଉନୁ, ସିଆଡ଼େ ଡେରି ହେଲାଣି। ପାଞ୍ଚ ମାଇପେ ଜଗିକି ବଇଛନ୍ତି, ଗଲେ ସେଠି କଣ ସେଟା ତ କୋଉଠି ଖେଳେଇବେ।
ହେ ତୁ ରହ ମ, ତୁ ଆଗେ ଯା ନଣନ୍ଦ ପୁଟୁଳି ଆଣେ, ମୁଁ ଆଗେ ଦେଖେ ତା ଦେହରେ କଣ ଅଛି ନା ନାଇଁ।
ଭାଇ, ନଣନ୍ଦ ପୁଟୁଳିଟା କ'ଣ ଆଣିଛୁ ଯଦି ଦେଇଦଉନ, ଯିବୁ ଆମେ ଭିତରକୁ। ନୂଆ ଭୋଟ, ସେ କେତେ ସମୟ ଠିଆ ହେଇଛି କହିଲେ, ଟାଣିକିରି ଠିଆ ହବ, ମତେ ଭଲ ଲାଗୁନି।
ମତେ ଭିତରକୁ ନେଇଯାଉନୁ ନଣନ୍ଦ ପୁଟୁଳି କରିକି। ଏରେ ଶଳା, ତୁ ବାହାଘର ତୋର ହେଇପାରୁନଥିଲା, ଶଳା ଉଥରା ହେଇକି ମରଥାନ୍ତୁ। ମୋ ଯୋଗୁରୁ ତୋ ବାହାଘର ହେଲା, ସବୁ ଟେନସନ୍ ମୁଁ ବୁଝୁଛି। ହାଁ, ଗୋଟାଏ ଲୋକ ମୁଁ ତୋର କେତେ ବୁଝିବି? ହାଁ, କହୁନୁ, ତୋ ଚଉଠି ରାତିଟା ମୁଁ ସମ୍ଭାଳି ନେବି।
କ'ଣ ଗୋଟେ ଦାଣ୍ଡୁଟାରେ ତ ଏଇଭଳିଆ କଥାବାର୍ତ୍ତା ସେଟା ଘର ଭିତରେ ହବନି, ଏଇଠି କହିବୁ ମତେ ତୁମେ?
କାହିଁକି ତୁ କହୁନୁ, ତୋ ସାନ ଭିଣେଇକି କହୁନୁ।
ସବୁ ତ ଓଲଟେଇ ପକଉଥିବ ଆଉ। ହେଁ, ମୁଁ ତ ସବୁ ଗାଡ଼ି କଥା ସବୁ ମୁଁ ବୁଝାବୁଝି କଲି, ଆଉ କ'ଣ ମୁଁ ସବୁ ଓଲଟେଇ ପକଉଥିଲି। ହଁ।
ଓହୋ, ସେଗୁଡ଼ା ଏଠି ପକାଅନି, ଯାଅ ମୋ ନଣନ୍ଦ ପୁଟୁଳି ଆଣିବ, ମୁଁ ଦେଖେ।
ହାରିଗଲି ଆଜ୍ଞା। ମୁଁ କ'ଣ ନଣନ୍ଦ ପୁଟୁଳି ଆଣିବି? ତା ଭାଇ ପୁରା ନଣନ୍ଦ ପୁଟୁଳି ଆଣିବ।
କାଇଁ ସେ ଡାକୁନ ତାକୁ।
ଡାକୁନ।
ମୁଁ ଏଇଠି।
ଆରେ ଆଟାଚଟା ତ ଦେଲ, ସୁନା ମୁଦି କାଇଁ?
ସୁନା ମୁଦି କାଇଁ ଦେବୁ? ମୁଁ ତ କିଛି ଜାଣିନି।
ଆରେ ସମସ୍ତଙ୍କ ବାହାଘର ତ ମୁଁ ସୁନା ମୁଦି ନଉଛି, ତମେ ଗୋଟେ କଣ ଖାଲି ଆଟାଚଟାକୁ ଧରେଇ ଦେଲ?
ଆରେ ସମସ୍ତେ ମୁଦି ଦେଇଛନ୍ତି, ଆଉ ଆମେ କାଇଁ ଦେବୁ? ସେଇଥିପାଇଁ ଆମେ ଦେଲୁନୁ।
ହ୍ୟାଲୋ, ଏ କିଏ ବା, କୋଉଠୁ ଆସିଛି? ଛି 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 ଛି, ଛୋଟ ଲୋକ କୋଉଠିକାର।
ନା ନା, ଯଦି ସମସ୍ତେ ଦେଇଛନ୍ତି, ସେଥିରୁ ଗୋଟେ କାଢି ଲଗେଇ ଦିଅ, ଆମେ କାଇଁ ଦେବୁ? ନାଇଁ, ଆମେ କାଇଁ ଦେବୁ?
ହଁ, ଏଟା ଏଡେ ଛୋଟ ଲୋକଟା।
ହଁ ଦେଇ, ତୁ କାହିଁ ଲୋକ ହସା କରୁଛୁ କହିଲୁ? ଆମେ ଦାଣ୍ଡଟାରେ ଠିଆ ହେଇଛୁ, ସେ ଉଠୁନା ତୋର ଠିଆ ହେଇଛି, ମତେ ଭାରି କଷ୍ଟ ହେଉଛି। ତୁ ଶୁଣବା, ତୁ ଜଲ୍ଦି ବନ୍ଦା ବନ୍ଦା କରୁନୁ, ଆମେ ଘରକୁ ଯିବୁ, ମୋର ଚଉଠି ହବ ତେଣେ।
ହେ ରାମ।
ହେଇ, ତ ବନ୍ଦେଇବ ନା ମୁଁ ଭିତରକୁ ପଳେଇବି? ଗୋଟେ ପାଲା ଚାଲିଛି।
ର ର, ମୁଁ ବନ୍ଦ ହଉଛି, ର।
ଆଉ ବନ୍ଦା ଜଲ୍ଦି। ଆ ଆ, ଭିତରକୁ ବାଁ ପାତ ଦେଇକି ଆସିବା, ତୁ ପଛରେ ରହୁନୁ।
ଗୁଲୁ ଗୁଲୁ।
ଆ, ଚାଲ, ଧୀରେ ଯା, ନଇଁ ନଇଁକା ମା। ହଁ, ଚାଲ ଚାଲ, ଧୀରେ ଧୀରେ। ହଁ, ଯା, ବ।
ଏଇଠି ବସ ହେଲା। ଆରେ।
ବାଳୁଙ୍ଗା ଗୁଡ଼ା, ତୁ ବ।
ଏଇଠି ମୋ କଥାକୁ ଜମା ଖରାପ ଭାବିବୁନି। ତୋ ପାଟିଟା ସିନା ଟିକେ ଖଚଡ଼, ହେଲେ ମୋ ମନ ଭାରି ସଫା।
ହଉ ହଉ, ତୁ ଯା ଯା, ଏଇ ସବୁ ଯା, ଆମେ ଆମର ଛାଡ଼ିଦିଅ ଗୋଟେ।
କଣ ଚଉଠି ଯାଏ ତୁ ତା ମୁହଁ ଦେଖିବୁନି?
ଏତେ ଦିନ କେମିତି କ'ଣ କରିବି କହିଲୁ?
ଆଉ କଣ?
କ'ଣ ବା?
ଯାହା ଦେଖିବୁ ଚଉଠି ଦିନ ଦେଖିବୁ।
ଆଉ 3 ଦିନ ଦେଖିଲେ ମୁଁ କାହିଁକି ଏତେ ଦିନ ରହିବି? ବାହାଘର ସରିଲା ତ ସରିଲା ସବୁ ପୁଣି।
ହେ ଏ ଶଳା, ତୁ କ'ଣ ମାଇପ ଉପରେ ଚଢ଼ିବାକୁ ଏତେ ଉଚ୍ଚ ହଉଛୁ? ହାଁ, ତୁ ବା ଚଉଠି ପର୍ଯ୍ୟନ୍ତ ତା ମୁହଁ ଦେଖିବୁନୁ? ହାଁ, ତୁ ହାତରେ ଆଷାଢ଼ୁଆ ପଇତା ପିନ୍ଧିଛୁ ଆଜ୍ଞା, 3 ଦିନ କାଳ ତୁ କିଛି ତାକୁ ଦେଖିପାରିବୁ ନା, ଛୁଇଁ ପାରିବୁ ନା, କଥା ହେଇପାରିବୁନୁ? ଶଳା, ଏତେ ହିଷ୍ଟ୍ରିଆ ଭଳିଆ ତୁ ହଉଛୁ। ଶୁଣୁ, ତୁ ଏଇନା ଘର ଭିତରକୁ ଆସିପାରିବୁନୁ, ଖାଲି ମୁଁ ମଝିରେ ମଝିରେ ଟିକେ ଆସିବି।
ହେ ଭଗବାନ, ତମର ଏଇ ନୁଙ୍ଗୁଡ଼ିଆ ଗୁଣ ଭାଇ ଯିବନି। ଦେଖୁଛୁ ତ ଦେଇ, ଭାଇ କେମିତି କହୁଛନ୍ତି?
ଖାଲି ବାହାଘର ବିଧିଟା ସରୁ, ଏ ଯୋଗୁଣି ଠାରୁ ମୁଁ କଣ କରିବି ତୁ ଦେଖିବୁ।
ଯାଅ ଯାଅ, ସବୁ ଯାଅ ଏଠୁ। ତୁ କଣ ଅନେଇଛୁ? ତୁ ଯାଉନୁ।
ଯାଉନୁ, ଯା।
ଯାଅ ସବୁ। ହଉ ହଉ, ତମେ ଭାଇ ଭଉଣୀ ଏଇଠି ବସିଥାଅ, ମୁଁ ଯାଏ ଜଳଖିଆ ଆଣିକି ଆସୁଛି ହେଲା। ଚାଲ ଦେଇ, ଚାଲ।
କୁଆସ ଟିକେ ଆଣିବ।
ଓହୋ, କି ଲୋକ ଏଗୁଡ଼ାକ! ମୁଁ କେମିତି ବଞ୍ଚିବି ଲୋ ଭାଇ ଏ ଘରେ?
ହୁଁ, ଗେହ୍ଲା, ତୋ ଭାଇ ବାଳକୃଷ୍ଣ ଅଛି ପରା। ଭୋକ ଲାଗିଲେ ଖୁଆଇଦେବି, ପିଠି ଆଉଁସେଇ ଶୁଆଇଦେବି, ଆଉ ନିଦ ଲାଗେ କୋଳରେ ବସେଇ ଗପ କଷିବି।
ଆଜି ତମେ ମୋ ପାଖରେ ଶୋଇବ ନା? ମତେ ଏକୁଟିଆ ଡର ଲାଗିବ।
ଖାଲି କ'ଣ ଆଜି? ମୁଁ ଆଉ 4 ଦିନ ରହିବି, ତାପରେ ମୁଁ ସୁରଟ ପଳେଇବି।
ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି ଭାଇ।
ମୁଁ ବି ବଞ୍ଚିପାରିବିନି।
ତା ବିନା କିଏ ବଞ୍ଚି ପାରିବନି, ମୁଁ ଜାଣିଛି। ମୋ ଶଳା ବିନା ତୁମେ ବଞ୍ଚି ପାରିବନି। ଭାଇ ଭଉଣୀ ଭିତରେ ବୋଧେ କଥା ଚାଲିଥିଲା।
ନାଇଁ, କଥା କ'ଣ କି, ଆମେ ଦି ଜଣ କେବେ ଅଲଗା ହେଇନୁ। ସିଏ ମୋତେ ଛାଡ଼ି ରହିପାରିନି କି ମୁଁ ତାକୁ ଛାଡ଼ି ରହିପାରିନି। ଆମେ ଦି ଜଣ କେବେ ଛଡ଼ାଛଡ଼ି ହେଇନୁ।
ଏବେ ଟିକେ ଛଡ଼ା ଛଡ଼ି ହୁଅ, ଟିକେ ବାହାରକୁ ଯାଅ, ରାନୀ ସହିତ ମୋର ଟିକେ ପର୍ସନାଲ କଥା ଅଛି।
ଆଚ୍ଛା, ହଉ ହଉ ହଉ। ତାପରେ ବି ମତେ ଜୋରେ ହଗ ଲାଗିଲେ, ମୁଁ ଟିକେ ହଗିବି।
ହଗିବା ତାହେଲେ ପଡ଼ିଆକୁ ପଳାଉ, ଆମ ନଈ ପଡ଼ିଆକୁ। ହଁ, ଲାଟିନ୍ ଏବେ ଫାଙ୍କା ନାହିଁ, କୁଣିଆ ସବୁ ଆଇଛନ୍ତି, ଲାଇନ୍ ଲାଗିଛନ୍ତି। ଚା ଗାମୁଛା ତ କରିକି।
ହଁ।
ରାନୀ, ତୋତେ ଶୁଭୁଛି ନା ନାଇଁ? ମୋ କଥା ଶୁଭୁନି? ତୁ ତ ଜାଣିଛୁ ତୋର ବାହାଘର ଜମା ହେଇପାରୁନଥିଲା, ମୁଁ ଶଳାଟି ତୋର ବାହାଘର କଲି, ତାପରେ ବି ତୁ ମୋର ଶଳା ଭାଉଜ ହବୁ। ହଁ, ଆଉ ମୁଁ ତୋତେ ଯାହା ଯେତେବେଳେ ମାଗିବି ତୁ ମୋତେ ଟିକେ ଦବୁ। ମୋ କଥା ଟିକେ ତୁ ବୁଝିବୁ।
ହଉ ଭାଇ, ଠିକ ଅଛି।
ଏଇ ଶୁଣୁ, ଯାହା ଦବୁ ଯେ ମୋତେ ଟିକେ ଲୁଚେଇକି ଦବୁ। ତୁ ତ ଜାଣିଛୁ ମୋ ମାଇକିନିଆ କଥା, ଅନେଇଲୁ ମୋତେ ଚଢ଼ିକି ମାରିଦବ, ମୁଁ ହଗି ପକେଇବି ସେ ଯେଉଁ ବାଡ଼ ବାଲକୁ। ଅନେଇଲୁ, ମୋ ଚଉଠି ରାତିରେ ଖଟ ଭାଙ୍ଗିଦେଲା ଟି। ଏଇ ଶୁଣୁ, ଯେଉଁ ତାହେଲେ ଏବେ ତ କେହି କୁଆଡ଼େ ନାହାନ୍ତି, ଟିକେ ଖାଲି ମୋ ହାତଟା ନେଇକି କାନ୍ଧ ଉପରେ ପକେଇ ଦଉନୁ।
ଇଏ ହୟ, ଇଏ ତମେ ଏଠି କଣ ପାଇଁ ବଇଛ? ହାଁ, ଏ ବାଡ଼ିଖା, ତମେ ସିଆଡ଼େ ମାଛ ଆଣିଲେ ପୁରା ସାଇ ଭାଇ ଖାଇବେ, ତମକୁ କିଛି ଜଣା ପଡୁନି ନା କଣ? ଏଠି କାଇଁ ବଇଛ? ଏଠି କଣ ପାଇଁ ବଇଛ? ଯାଉନ ବଜାରକୁ ମାଛ ଆଣିବ। ହେଁ, ଗୋଟେ ରଙ୍ଗ ଚଲେଇଛି ଏଠି, ଚିହ୍ନିନି ମତେ କି ମାଲୋ, ଡର ଯାଉଛୁ କି? ଗୋଟେ କଥା ଶୁଣୁନୁ, ମୋ ସାନ ଭଉଣୀ କଥା ଜମାରୁ ଧରିବୁନି, ତା ମନରେ କିଛି ବି ନାହିଁ। ଆଉ ଗୋଟେ କଥା ଜାଣିଛୁ, ଏ ତମର ଏ ଯୋଉ ବାହାଘରରେ ଏ ସବୁ ଯାକ ଦାୟିତ୍ୱ ବା ମୋ ଘଇତା ନେଇଛି। ଆଉ ହଉ ଦେ ଛାଡ଼େ, ତୁ ଗୋଟେ କାମ କର, ତୁ ଯାଇକି ଲୁଗାପଟା ସବୁ ପାଲଟିକି ଗାଧେଇ ପଡ଼ିବୁ ଯା। ମୁଁ ସିଆଡ଼େ ଯାଉଛି, କଉଡ଼ି ଫଉଡ଼ି ସବୁ ସଜାଡ଼ିବି, ତମେ ପୁଣି ଘଇତା ମାଇପ ଗଲେ ମାଲ ସେଠି ଖେଳିବ ହେଲା। ଯା, ତୁରନ୍ତ ବେଗି ବେଗି ଯାଇକି ଗାଧେଇ ପଡ଼, ମୁଁ ଯାଉଛି।
ଆଜ୍ଞା।
କଉଡ଼ି ରଡିବି ଲୋ ମାଲୋ ମାଲୋ, କେତେ କାମ ମୋର ସିଆଡ଼େ ପଡ଼ିଛି ଲୋ ବୋଉ।
ଓହୋ ଭଗବାନ, କୋଉଠି ଆଣିକି ମତେ ଫସେଇଦେଲ। କଣ ହଗିକି ଆସିଲ?
ଆରେ ନାଇଁ ମ, ସେ ନଈ ଫଇ କୋଉଠି କ'ଣ ମୁଁ କିଛି ପାଇଲେନି। ଇଏ ସବୁ ପଳେଇଲେଣି?
ସମସ୍ତେ ପଳେଇଲେଣି ବା।
ଆଉ ତୁ କାମ କର, ଯା ଗାଧେଇ ପାଧେଇ ରେଡ଼ି ହେଇଯା, ତାପରେ ମୁଁ ଯିବି।
ଆଉ ଦେଇ ଆସିଲେ ବା ମତେ ନେଇକି ଯିବେ। ମୁଁ କଣ ଜାଣିଛି ଏଠି କୋଉଠି ନଈ ଅଛି, ପୋଖରୀ ଅଛି ବୋଲିକା? ଆଉ ସିଏ କଣ କହୁଛନ୍ତି କୋଉଠି ଖେଳ କରିବେ, କଣ କୋଉଠି ଖେଳ, ଆଉ କଣ ଚକି ବେଶା ହବ।
ଆଉ ମୋ ଖେଳ?
ଆମ ଖେଳ ତ ରାତିରେ ହବ।
ଜହ୍ନ ଉଠିଥିବ, ତାରା ଫୁଟିଥିବ, ଆଉ ଏତିକି ବେଳେ।
ଯାହା ହଉ, ଶଳାର ବାହାଘରଟା ହେଇଗଲା।
ଏଇ ନିଅ, ଚା ନିଅ।
ହଁ।
ଆଉ ଯାଇକି ସେଠି ଦେଖ କଣ ହେଲା ନା ନାଇଁ ରୋଷେଇ।
ଇଏ ହଁ, ଇଏ ମାଧୁରୀ, ସିଏ ତ ନଣନ୍ଦ ପୁଟୁଳିରେ ତମକୁ କିଛି ସୁନା ଦେଲାନି, ତମେ ବି ତାକୁ ଶଙ୍ଖା ବନ୍ଧେଇବନି, ବୁଝିଲ? ହଁ।
ମାଧୁରୀ, ତୋ ସ୍ୱାମୀ କହିଦେ ସେ ହାଣ୍ଡି କୁଣ୍ଡେଇ ଗୁଡ଼ା ମଜାମଜି କରିବ, ମୁଁ ଯାଉଛି ମାର୍କେଟକୁ ମାଛ ଆଣିବାକୁ, ଆଇଲେ ରୋଷେଇ ହବ।
ଇଏ ମାଧୁରୀ, କହିଦିଅ ତମ ଭେଣେଇକୁ, ଭେଣେଇ ଭେଣେଇ ହିସାବରେ ରହିବ। ତାଠୁ ବେଶୀ ଆଗକୁ ଗଡ଼ିଲେ ମୋ ମୁଣ୍ଡ ଟେନସନ୍ ହେଇଯିବ। ଆଉ ମୁଣ୍ଡ ଖରାପ ହେଇଗଲେ ତ ହାଣ୍ଡି ମାଜିବା ବଦଳରେ ତା ଗାଣ୍ଡି ମାଜିଦେବି। ଆରେ ତା ମୁରବି ପୁଣି ତା ଘରେ ଦେଖେଇବ। ମୁଁ କ'ଣ କରିବି ନ କରିବି ସେଟା ମୁଁ ଜାଣିଛି।
ଶଳା ମନକୁ ବୋଧେ ରାଇମନ ପଡ଼ିଲା ଭାବୁଛି ଆଉ ନା। ଶଳା ଜୁନିୟର ମୀନକତନ କଥାବାର୍ତ୍ତା ତୁ ମୋ ଆଗରେ କରିବୁ? ଶଳା ଛତରିକିଆ। ହଁ, ଗୋଟେ ଶଳାଟାରେ ତୁ ବାହାଘର କରିପାରୁନଥିଲୁ, ଆଉ ଏତେ କଥାବାର୍ତ୍ତା କରୁଛୁ। ଫୁଟାଣିଆ ରାମା, ଗଞ୍ଜି ତଳେ ଜାମା। ଏଇ ମାଧୁରୀ, ଏକ ନମ୍ବର ମାର୍କେଟରୁ ଝିଅ ଆଣିଛି, ଗୁଆ ଘିଅ ମାରିକି ମାଛିକି ମ ବୋଲି କହୁନି।
ହଉ ଦେଖାଯାଉ ଆଗକୁ କ'ଣ ହଉଛି, ମାଛିକି ମ କହୁଛି ନା ଗାଣ୍ଡିକି ଗ କହୁଛି।
ଆରେ ବାଞ୍ଝ କୋଉଠୁ ଜାଣିବ ଭିଆଣ କଥା?
ଇଏ ମାଧୁରୀ, ମାଧୁରୀ, ତମ ଭେଣେଇ ମହାଶୟକୁ କହିଦିଅ ଆମ ଦି ଜଣ ବାହାଘର ଆଗରୁ ତାଙ୍କର ବାହାଘର ହେଇଥିଲା, ଆଜି ପର୍ଯ୍ୟନ୍ତ ତାଙ୍କ ବାଞ୍ଝ ଦୋଷ ଦୂର ହେଲାଣି କି? ଏ କହିଦିଅ, କହିଦିଅ।
ମାଧୁରୀ, କଥା ହାଡ଼ ଉଚ୍ଚା ବୁଝେଇ ଦେ, ନହେଲେ ଚିହ୍ନିନୁ ମତେ ତୁ।
ତମେ ତ ମାଛ ଆଣିବା ଲୋକ, ସିଧା ସିଧା ଯିବ ମାଛ ଆଣିବ। ଏଠି କାହିଁ ତାଙ୍କ ସହ କଥା ହଉଛ? ତମେ କଣ ଗଲୁଠୁ?
ଭାଇ, ତୁମେ ଏଠି କଣ ଠିଆ ହେଇଛ ବା? ମାଛ ପାଇଁ ଯାଉଥିଲ ଟି?
ଆରେ ତୋ କାମ ତୁ ଯାଇ କର।
ମୋ କାମ କରିବି? ମତେ ବା କହିଲ 3 ଦିନ ପରେ ମୁଁ କାମ କରିବି। ମୋ କାମ ଆଉ ଅଛି କାମ ହେଇକିରି? ତମେ ମାଛ ଆଣି ଆଇଲେ କୁଣିଆ ମୈତ୍ର ଅଛନ୍ତି, ଖାଇବେ, ରୋଷେଇବାସ ହବ। ଯାଅ ଯାଅ, ମାଛ ପାଇଁ ଯାଅ।
ଶଳା ଚଉଠି ବିକଳ।
ହେଠି ଭାଇ, ତୁମେ ଏଠି ବଇଛ କାହିଁକି? ଯାଉନ ରୋଷେଇ ଆଡ଼େ ଦେଖୁନ କ'ଣ ରୋଷେଇବାସ ହେଲା କ'ଣ ନାହିଁ, କ'ଣ ଲୋକ ଖାଇବେ।
ମୁଁ ପୁରା ଚାହା ପିଉଛି।
ଚା ପିଇବା ଆସିଲ।
ହଁ ମାଧୁରୀ, ଏ ଛତରଖିଆ ସଡ଼ୁଟା ଯୋଗୁଁ ମଣିଷ ହାରିଯିବ। ଘରେ ଯାଉଛି ଚାହା ପିଇବି।
ଆରେ ଚେଙ୍ଗ ବଳିଆ, ଆରେ କ'ଣ ଖବର କ'ଣ? ଆଁ? କ'ଣ ଖବର ମୁଁ ଜାଣିପାରୁନି। କ'ଣ ଘଟଣା କ'ଣ ମୁଁ କିଛି ବୁଝିପାରୁନି। କୁଆଡ଼େ ଆଇଛ?
ଏଇ କାଲି ତ ଯାହା ଦେଲୁ ଦେଲୁ, ବୁଝିଲୁ, ଆଜି ମାଲଟା ଦେଇଦେ। ଆଉ ଯଦି ଆଜି ନ ଦେଲୁ, ଚତୁର୍ଥୀ ରାତିରେ ତ କବାଟ ଯାଇ ଖାଲି ଦୁଲ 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 କରିବି।
ରହ, ରହ, ରହ। ସାଙ୍ଗଟା ତୁ ଏମିତି କ'ଣ କଥାବାର୍ତ୍ତା କର ତୁ?
ନା ନା, ସାଙ୍ଗଟା ବୋଲି କ'ଣ ତୋତେ ମାଗିଲା କୋଉଦିନ ଠାରୁ?
ରହ ରହ ରହ, ମୁଁ ଗୋଟେ ବୟସ ମୋର ମାନେ ଅବସ୍ଥାନ ମାନେ ଅବସ୍ଥିତ ହେଉଥିଲା ସେ ବେଳରେ ମୋର ଛପର ଉଡ଼ିଲା କାଳରେ ମୁଁ ବାହା ହେଇଛି। ତା ଭିତରେ ତୁମେ ଚଉଠି ରାତିରେ ଏମିତି କରିଅଛନ୍ତି, ମୁଁ କ'ଣ କରିବି କହିଲୁ?
ତାମାନେ
ନା ନାଇଁ ନାଇଁ, ରହ ରହ ରହ, ତମର କେତେଟା ଦରକାର ଫାଇନାଲ ମୋତେ କହିଦିଅ।
ଏଇ, ତୋର କେଇଟା?
ଦିଟା।
ମୋର ବି ଦିଟା, ଆମର ଚାରିଟା ହେଲେ ହେଇଯିବ।
ଫାଇନାଲ ଚାରି ତ?
ଚାରି।
ହଁ, ଫାଇନାଲ ଚାରି।
ଚାଲ ସେପଟୁ ଯିବା, ମାରିଦେଇକି ଆସିବା।
ରହ ରହ, ଗୋଟେ ଅଷାଢ଼ୁଆ ପଇତାଟା ମୁଁ ବାନ୍ଧିଛି, କେମିତି କହୁଛୁ ସେପଟକୁ ଯିବି?
ହଁ, ସେଥିରେ କ'ଣ ଅଛି?
ନା, ମୁଁ କେମିତି ମାଲ ପିଇବି ଗୋଟେ? ନା ନା, ତମର ଚାରିଟା ହେଲେ ହେଇଯିବ ତ?
କ'ଣ? ହଁ,
ହଁ ହଁ,
ଫାଇନାଲ ଚାରିଟା ତ?
ଫାଇନାଲ ଚାରିଟା।
ବେଶୀ ଦରକାର ନାହିଁ ତ?
ନାଇଁ,
ନା ନା, ଆମେ କ'ଣ ଘୋଡ଼ା ମଦୁଆ?
ଫାଇନାଲ ଚାରିଟା ତ?
ହଁ।
ନାଇଁ, ମୁଁ ଚାରିଟା ଦେଇଦେବି ଆଉ।
ଦେଖ ସାଙ୍ଗ, ଯଦି ନ ଦବୁ ତୋର ସିଏ 10 ବର୍ଷ କି 12 ବର୍ଷ ସାନ ହବ ସେ ଝିଅ, ମୁଁ ଜାଣିଛି।
ହଁ ହଁ, କିଏ?
ଟୋଟାଲ ଗାଁ ସାରା ଯାଇକି ଡିବି ଡିବି କରିକି ଘଣ୍ଟ ବାଡ଼େଇକି କହିବି।
ସାଙ୍ଗ,
ହଁ
ନା, ସିଏ କ'ଣ ଗୋଟେ କଥା?
କୁମଳିଆ କଥାବାର୍ତ୍ତା କହୁଛୁ।
ତ
ରହ ରହ,
ସେ ଆମର ସାଙ୍ଗଟା ନା ନାଇଁ?
ନା ନା,
ନାଇଁ ରହ ସାଙ୍ଗ, ମୁଁ ଦେବି କହିଲିନି, ଚାରିଟା ଦେବି। ଚାରିଟା ଫାଇନାଲ ତ?
ଦବୁ ତ?
ଚାରିଟା ତ?
ହଁ
ଚାରିଟା ଦେବି, ଅଧିକା କହିବନି।
କହିଛି
ଚାରି କହିଛ, ଚାରି ଭାଇ ଧରେଇଲି।
ହଁ ହଁ
ହଉ ହଉ,
ଚାଲ, ଚାରିଟା ତ?
ହଁ,
ଚାଲ, ଚାରି ତ ତମର।
ଦଉନୁ
କାଇଁ ବଜେଟ ଭିତରେ ରହିଲା ପରା, ଦେବି ଚାରିଟା ତ, ଆଉ କ'ଣ?
ହଉ ଆ ସେ ଦବ ଦବ।
ଚାଲ, ହଁ ଚାରିଟା ପରା, ଚାରିଟା ତ କୁହ, ଚାରିଟା ତ।
ନେଇକି ଆସିଛୁ। ହଉ ଆ।
ହେ ଭଗବାନ, କ'ଣ କରିବି ମୁଁ କିଛି ଜାଣିପାରୁନି। 40,000 ମୋର ମଦରେ ପଳେଇଲାଣି। ଇଏ ପୁଣି ଦୁଇଟା ଗାଣ୍ଡି ଫଟେଇ ଦେବେ ଲାଗୁଛି, ଯଦି ମଦ ନଦେବି ମୋ ଚଉଠି ବାଡ଼େଇବ। ସିଏ କହିଲାଣି ଝିଅ ମୋଠୁ ସାନ, ଟିପି ଟିପି ବାଜିକି କହିବ। କ'ଣ କରିବି? ଲୋନ୍ କରିଥିଲି, ସିଏ ଶଳା ଲୋନ୍ ବାଲା ମୋ ପଛରେ ପଇଲାଣି, କେବେ EMI ଭରିବି? ନାଇଁ ନାଇଁ ନାଇଁ, ସେ ଯାହା ହେଉଛି ହଉ। ନା ଶଳା, ଏତେ ବର୍ଷ ପରେ ବାହାଘରଟା ହେଇଛି, ଓହୋ ପ୍ରଭୁ। ନାଇଁ, ଯାହା ହେଉଛି ହଉ, ସେ ପଇସା ଯେତେ ଲୋନ୍ ହେଉଛି ହଉ, ଆଗ ଖେଳଟା କରିଦେବି, ତାପରେ ଦେଖିବା ଯାହା ହେଉଛି ଆଉ। ହଁ।
ବୁଝିଲ ଧନ, ତମକୁ ମୁଁ କେମିତି ଛାଡ଼ିକି ରହିବି କହିଲ?
ବିଧିର ବିଧାନ କି କରିବା ନ, ଭାଗ୍ୟ ଯୁଆଡ଼େ ଟାଣୁଛି ଆମେ ସିଆଡ଼େ ଯାଉଛେ। ଆଜି ପର୍ଯ୍ୟନ୍ତ ତମେ ଯାହା କହିଛ ମୁଁ ଜୀବନ ସାରା ସେଇଆ କରିଛି, ଏବେ ବି କରୁଛି। ଧରମ ଭାଇ ହେଲେ କ'ଣ ହେଲା, ଗୋଟେ ସ୍ୱାମୀଠୁ ଅଧିକ ମୁଁ ତୁମକୁ ଭଲ ପାଉଛି। ହଉ ଛାଡ଼, ତମେ ବ୍ୟସ୍ତ ହେଇନି, ସବୁ ଠିକ୍ ହେଇଯିବ। ଆସ।
ଏ, ତୁ କଣ ତା କୋଳରେ ଶୋଇଛୁ?
ବୋଉ।
ବୋଉ ନା ତ ବୋଉ କହିତା ବା।
ନା, ରାଗନି, ଆମେ ଏମିତି ଭାଇ ଭଉଣୀ ଶୋଉ।
ଏଠି ଏସବୁ ଚଳିବନି, ଲୋକ ଦେଖିଲେ କଣ ଭାବିବେ?
ନାଇଁ, ମୁଁ ସିଏ କେବେ ମୋତେ ଏକା କରି ଶୋଇନି କି ମୁଁ ତାକୁ କେବେ ଏକା କରି ଶୋଇନି। ଆଉ ତମେ ରାନୀକି ପଚାରୁନ।
ହେଇଲୋ, ତୁ କଣ କେବେ ଏକୁଟିଆ ଶୋଇନୁ? ତାରି ସାଙ୍ଗରେ ସବୁବେଳେ ଶୋଉଛୁ?
ହଁ ଦେଇ, ମୋ ଭାଇଙ୍କ ପାଖରେ ମୁଁ ସଦାବେଳେ ଶୁଏ।
ଆଉ ଖାଇଲା ବେଳେ ତାହେଲେ ମିଶିକି ଖାଉଥିବ?
ନା ନା, ଖାଇଲା ବେଳେ ମୁଁ ଏକା ଖାଏ ନା, ବେଳେ ବେଳେ ବାଳ ଭାଇଙ୍କ ସାଙ୍ଗରେ ଖାଇଦିଏ।
ବାଳ ଭାଇ?
ବାଳକୃଷ୍ଣ ବିନ୍ଧାଣୀ।
ହଁ, ସେଇଥିପାଇଁ ପିନ୍ଧି ଦଉଛୁ ଆଉ। ହଉ ଶୁଣେ, ଏ ଶୁଆ ଶୁଇ ତମେ ରାତିରେ ହବ, ଦିନରେ ଏସବୁ କରନି। ଆମର ଭଦ୍ର ପରିବାର।
ନା ନା, ଆମରି ଭଦ୍ର ପରିବାର, ଆମେ ରାତିରେ ପାଖାପାଖି ଶୋଉ, ଆଉ କ'ଣ କିଛି ହଉ।
ଥାଉ। ଏଇ ତୁ ଚାଲେ, ସେପଟେ କଉଡ଼ି ଖେଳ ହବ, ଚାଲ।
ଏ ମାଇକିନା ବୋଧେ ମୋ ଉପରେ ଡାଉଟ୍ କଲାଣି, କ'ଣ ଗୋଟେ କରିବାକୁ ପଡ଼ିବ। ଆମେ
ଓ ଆରେ, ରାନୀ କୁଆଡ଼େ ଗଲା? ଆଉ ସେପଟେ ଖୋଜୁଛନ୍ତି, କୋଉଠି ଖେଳ ହବ?
ସେ ଗଲେ।
କ'ଣ ମୋ ସ୍ତ୍ରୀ ଗଲେଇ? ତୁ ଶଳାଟା ଗଲୁଆଟା ହେଇଦେବୁ ନା, ମୋ ସ୍ତ୍ରୀ କାହିଁ ଗଲେଇ ହବ?
ନା ନା, ତମ ରାନୀକି ନେଇକି ତମ ଦିଦି ଗଲେ।
ଦିଦି ଗଲେଇ?
ମାନେ ଗଲେ।
ଗଲେ।
ହଁ।
ଆଉ ସେଇଆ କରୁ, ଗଲେଇ ଗଲେଇ ଲଗେଇଛୁ ତୁ, ସବୁ ମୁଣ୍ଡ ଖରାପ କରୁ ତୁ ଟିକେ ଶଳା। ତୁ ଜାଣିଲୁ, ତୁ ଶଳା, ତୁ ଆକ୍ଚୁଆଲି ଶଳା ତ ଶଳା। ଇଏ ପ୍ରଭୁ, ଇଏ ଶାଳ କେମୁ ଆସେ କିଛି ଖାଇଲେଣି ନା ନାଇଁ? ମୁଁ ଜାଣିଛି, ଆମ ଘରେ ଖାଇବାକୁ କେହି ଢିଲା ଦେବେନି, ଖାଇବା ଉପରେ ଖାଇବା ଦଉଥିବେ। ଆଚ୍ଛା, ଖାଇସାରିଲାଣି? ଲମ୍ବା ହେଇକି ଶୋଇପଡ଼, ଲମ୍ବା ନାଇଁ, ଶୋଇପଡ଼ ଶୋଇପଡ଼।
ନା ନା, ମୁଁ
ମୋର ସାଡ଼େ ଦୁନିଆ କାମ, କୋଉଠି ଖେଳ ହବ, ଚଉଠି ନ ସରିବା ଯାଏ ମୋ ମୁଣ୍ଡ ଠିକ୍ ହବନି। ମୋର ସାଡ଼େ କୋଉଠି ଖେଳ ଦୁନିଆ। ଶୋଇପଡ଼ ଶୋଇପଡ଼, ଖାଇକି ଶୋଇପଡ଼ ଶୋଇପଡ଼ ଶୋଇପଡ଼, ମୁଁ ଆଉ ପାରିବି ନାହିଁ।
ଆରେ ଆରେ, ମୋ କଥା। କି ବାଳ ଘର ଏଇଟା, ଶଳାଠୁ ଚନ୍ଦକା ଜଙ୍ଗଲ ଭଲ। ସକାଳୁ ଆସିଲେଣି, ଖାଇବାକୁ ପଚାରୁନାହାନ୍ତି। ମୁଁ ଶାନ୍ତିରେ ହଗି ବି ପାରିଲିନି ଆଜି। ଯାଏ ଯାଏ, କୋଉଠି ଖାଇଦେବି। ମୁଁ ବି ଗଲେ।
ଏ ଅମୁଲଟା କୁଆଡ଼େ ଗଲା ବା? ହଁ, କୋଉଠି ରଖିଦେଇଛନ୍ତି କେଜାଣି। ସେଟା ରୋଷିଆ ପୁଣି ମାଗିଲେଣି ଚା ପିଇବା ପାଇଁ। କଣ କରିବି କେଜାଣି ମୁଁ ଏନାକେ। ଏ ପୋଡ଼ା ମୁହିଁ ମାଧୁରୀ ବି କୁଆଡ଼େ ଗଲା କେଜାଣି। ମାଧୁରୀ, ଏ ମାଧୁରୀ କୁଆଡ଼େ ଗଲା କେଜାଣି? ଛି, ଆଲୋ ଲୋ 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 ଲୋ, ଏ କୁଣିଆ ମୈତ୍ରା ରୋଷେଇ ଘରେ କଣ କରୁଛି?
ମୁଁ ଟିକେ ଖାଇବି, ମତେ ଭୋକ ହେଲାଣି।
ଭୋକ ହେଲାଣି? ଏ ମାଧୁରୀ କଣ କିଛି ଖାଇବାକୁ ଦେଇନି କି? ଦେଇନି। ତମେ ଗୋଟେ କାମ କର, ତମେ ଏଇଠି ଚାଟା ଘାଣ୍ଟୁଥାଅ, ମୁଁ ସେ ମାଧୁରୀ କଥା ବୁଝିକି ଆସୁଛି। ପୋଡ଼ା ମୁହିଁ ତମକୁ କାହିଁ ଖାଇବାକୁ ଦେଇନି? ହଁ ମାଧୁରୀ, ଏ ମାଧୁରୀ।
ଆରେ କି ବାଳ ଲୋକ ଏଗୁଡ଼ାକ, ମଣିଷ ସକାଳୁ ଖାଇନି, ଏବେ ମତେ କଣ ଚାହା କରିବାକୁ କହିଲେଣି, ମୁଁ ଏଇନା କ'ଣ କରିବି?
ଆଲୋ ହେ, ତମେ ଏଠି କଣ କରୁଛ?
ସିଏ ଗୋଲମରିଚ ଚାହା।
କାଇଁ ଦେଇ କୁଆଡେ ଗଲା କି? ତାକୁ ପରା କହିଥିଲି ଚା କରିବା ପାଇଁ। ତା ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଗଲାଣି। ଆଚ୍ଛା ଶୁଣୁନ, ତମେ ଖାଇଛ ନା ଖାଇନ?
ନା।
ହେ ଭଗବାନ, ଦେଇ ତମକୁ ଖାଇବାକୁ ଦେଇନି? ସେ ବାଡି ଖାଇରେ ମୁଣ୍ଡ ଖରାପ ହେଇଗଲାଣି। ହଉ ହଉ, ତମେ ଏଇ ଚାହା କରୁଥାଅ, ମୁଁ ଯାଇ ମୋ ଦେଇକୁ ଦେଖେ। ହେଲା ଦେଇ?
ଆରେ ଆରେ ମା ଧୁରି, ମଣିଷ ସକାଳୁ ହଗିନି, ସକାଳୁ ଖାଇନି, ମଣିଷ ଏଇନା କ'ଣ କରିବ?
ଏ ଦେଇ!
ମତେ ବି ଦେଲେଣି ଚାହା କରିବାକୁ। ଶଳାକୁ ଭଲ ହେଇଛି, ବିନା ଯୌତୁକରେ ବାହାର କରିଛି। ଆରେ ଡିମାଣ୍ଡ ଦେଇନି ବୋଲି ମୋ ସହିତ ଏମିତି କରୁନାହାନ୍ତି ତ? ନା, ଇଏ ତ ଉପାସ ରହିଗଲେ। ମୁଁ ଯାଏ ମାଂସ ନହେଲେ ଖାଇବି, କଞ୍ଚା ମାଂସ ଖାଇଦେଇ ମୁଁ।
ସଡୁ ଖରାପ ଲାଗୁଛି ଏଟା। ଆରେ ଇଏ ବେଶୀ ହଉଛି ଗୋଟେ। ସଡୁ ଦେଖ।
ରୁହ ରୁହ, ତୁ ଶଳା କିଏ?
ଆରେ ମୁଁ ବା କୁଣିଆ।
କୁଣିଆ? ମୋ ପାଟି ଖରାପ କରୁଛୁ ଶଳା।
ଆରେ କଣ ହେଇଛି?
କଣ ହେଇଛି? କଣ ହେଇଛି?
କଣ ହେଇଛି? ବାଳୁଟା ହେଇଛି, ବାଳୁଟା ହେଇଛି ତ ମା ମରିଗଲା। ଇଏ ମତେ କହିବ?
ଇଏ ମତେ କହିବ? ଆରେ ମାରିଦେବେ ଆକୁ।
ରୁହ, ରୁହ ଟିକେ, ରୁହ।
ସଡୁ ଦେଖାଉଛୁ ଗୋଟେ।
ଆରେ ରୁହ ଟିକେ। କାହା ପଛରେ ଟପଡ଼ା?
ଆରେ ଏଟାକୁ ସଡୁ କହିବାକୁ ଖରାପ ଲାଗୁଛି।
ତୋ ମା ମରିଗଲା।
ମାରିଦେବି।
ଆରେ ରୁହ ଭାଇ।
ଆବେ ସଡୁକୁ ମାରିଦେବି।
ରୁହ ଭାଇ, ରୁହ।
ଶୁଣ ମୋ କଥା ଶୁଣ।
ମେଡିକାଲ ପଠେଇଦେବି ୟାକୁ।
ଶୁଣ, ଏଟା ଗୋଟେ ସଡୁ ସଡୁ ହବା ପାଇଁ ଯୋଗ୍ୟ ନୁହଁ। ଆରେ ଗୋଟେ କୋଉଠୁ କମ ଦାମରେ ମାଛ, କମ ରେଟରେ ଆଣିକି ପଚରା ମାଛ ଆଣି କହୁଛି ଘାଣ୍ଟରେ ପକେଇବାକୁ, ଏଟା ଲୋକ ଖାଇବେ କହିଲୁ ମତେ?
ଭଲ ତୁ ଏକେଲା ହାବୁଡେ ପାଇଲୁ ନା, ତୋ ମା ମୋରକୁ ତତେ କାଟିକି ରାନ୍ଧି ଦେଇଛି।
ତତେ ମାରିଦେବି ଆଜି ମୁଁ। ସଡୁ ସାଡୁ ଜାଣି ସଡୁ।
ଭାଇ, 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 ରୁହ, ଭାଇ, ରୁହ, ଭାଇ, ରୁହ, ଭାଇ, ରୁହ, ଭାଇ, ରୁହ।
ସଡୁ ଦେଖ।
ଚଉଠି କରେଇ ଦେବି, ଚିହ୍ନିଲୁ ମତେ ତୁ?
ଭାଇ, ଭାଇ, ରହ, ମୋର କଣ ଭୁଲ କହିଲୁ ଭାଇ? ଭାଇ, ମତେ କାହିଁ ମଝିରେ ଏମିତି କରୁଛ କହିଲ?
ଓହୋ, କାଇଁ ସେମିତି ହଉଛ ଯେ?
ମାଧୁରୀ ଶୁଣୁ, ତୁମର ଶାଳୀ ହିସାବକୁ ମୁଁ ତତେ କିଛି କହିପାରୁନାହିଁ। ଘଇତାକୁ ଭଲରେ ଭଲରେ ବୁଝାଇ ଦେ, ନହେଲେ ମଥାରୁ ସିନ୍ଦୁର ପଛିବାକୁ ରେଡି ହେଇଯାଏ। ତା ମା ହେଇକିନା ସେ କଣ ଭାବୁଛି ଘଇତା ତୋର?
ଏ ଶୁଣ ଶୁଣ, କଣ କରୁଛି? ଗୋଟେ ସଡୁ ହେଇଛି, ଯାଇ କୋଉଠି କମ ଦାମରେ ପଚରା ମାଛ ଆଣି କହୁଛି ଘାଣ୍ଟରେ ପକେଇବ, ଏଟା ଲୋକ ଖାଇବେ?
ହେଇଓ, ତମକୁ କିଏ କହିଥିଲା ସେ ପଚା ସଡ଼ା ମାଛ ଆଣିବା ପାଇଁ? ହଁ, ତମେ ଟିକେ ଭଲ ମାଛ ଆଣିଲନି। ଅନେଇଲ, ଏ ନାଲି ପିଆଜ ଦେଖୁଛ, ଏମିତି ମାରିବି ତମ ରସୁଣ ଫାଟେଇଦେବି। ଗୋଟେ ନିଜ ଶ୍ୱଶୁର ଘରେ ଆସିକି ମା ଇଜ୍ଜତ ଖାଇଲେ ମୋର।
ହେ ମାଇକିନିଆ, ହଁ କଣ କହୁଛୁ? ପିଆଜ ମାରି ମୋର ରସୁଣ ଫଟେଇ ଦବୁ? ଆଇଲୁ ଦାଣ୍ଡରୁ କଥା କହୁଛୁ, ପାଟି ଖରାପ କରୁଛୁ। ହଁ, ଆରେ ପଚା ମାଛ କାହିଁ ସିଏ ହବ? ପଚା ମାଛ ସିଏ ନୁହଁ, ସେ ଟିକେ ଦବି ଯାଇଛି। ହଁ, ତାପରେ ବଜେଟ କମ ରହିବ ନା। ଏ ଶଳା ମୁଁ ଆଣିକି ଦେବି ମାଛ, ଭଲ ମାଛ ଦେବି ଆଣିକି।
ହଁ, ବଜେଟ କମିଯିବ ବୋଲି ବିନା ଡିମାଣ୍ଡରେ ତ ବାହାଘର କରିଦେଲୁ। ଏବେ ପଚା ମାଛ ଆଣିଲୁ, ତାପରେ ଝିଅ ଅବସ୍ଥା କଣ ହେଇଥିବ କିଏ ରହିଲା?
ଏଇ, ମୋ ଭଉଣୀ ସେମିତି ନୁହଁ, ମୋ ଭଉଣୀ ପୁରା ଗୋଟା ଗୁଆ ଘିଅ।
ଏ ଶଳା, ମୁଁ କଣ ତତେ କହିଲି? ସିଏ ପା ସିଆଡ଼େ କହୁଛି ତତେ।
ବୁଝେଇଦବ ତାଙ୍କୁ।
ହେଠି ଭାଇ, ଟିକେ ମୋ ମୁହଁକୁ ଅନେଇଲ। ଏ ଭାଇ, ତମେ ଟିକେ ଅନେଇଲ। ହେଠି ମୁଁ କେତେ ବୁଲି ବୁଲି କେତେ ବର୍ଷ ହେଲାଣି, ମୋର ଛପର ଉଡ଼ିଲା ବେଳକୁ ବାହାଘରଟା ହେଇଛି। ମୋର କ'ଣ ଚଉଠି ତମେ କରେଇ ଦବ ନେଇ ନା କ'ଣ? ଏ ଯାଇ ତୁ ନେଇକିରି ଗଲୁ, ନେ ବାଇକ୍ ନେଇକିରି ଯାଇ, ତୁ ନେଲୁ, ତୋ ବାଇକ୍ ନେଇକି ଗଲୁ।
ଚାଲ ସେଟା।
ହେ ଶଳା ଭାଇ, ମୁଁ କହିଲି ସତରେ ରାନୀ ଗୁଆ ଘିଅଟି?
ପୁରା ଗୋଟା ଗୁଆ ଘିଅ, ପୁରା କ୍ଷୀରକୁ ମାରି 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 ତାକୁ ପୁରା ଘିଅ ବାହାର କରୁଛୁ। ଆଉ ତାପରେ ବି ଚତୁର୍ଥୀ ରାତିରେ ତମେ ଜାଣିପାରିବନି ଭଲ ଘିଅ କି ଖରାପ ଘିଅ, କିନ୍ତୁ 100% ପିଓର ଗୁଆ ଘିଅ।
ହଉ ପ୍ରଭୁ, ଯାଉ, ଏତେ ଦିନ ପରେ ଡାକଟା ଶୁଣିଲ।
ସାଙ୍ଗ, ମାଲେ କାଇଁ?
ଇଏ କାଇଁ ବା ମାଲେ?
ଆରେ କି କଥା କହୁ ମାଲେ?
ଦବୁ ତ?
ଆରେ, ତମର ଚାରିଟାଟି?
ହଁ।
ଫାଇନାଲ ଚାରି ତ?
ଫାଇନାଲ ଚାରି।
କି କଥା କହିଲା! ଆରେ, ମୁଁ ବାହା ହଉଛି, ମୋର ଖାଇବା ଶୋଇବା ପିଇବା କିଛିର ଅଭାବ ନାହିଁ। ଫାଇନାଲ ଚାରି।
ଚାରି।
ପଛରେ ଭାଇ ତୁ କହିବୁ ନାହିଁ।
ନାଇଁ, ନାଇଁ।
ନାଇଁ, ତୋର ଦୋଷ ଅଛି।
ନା, ମୋର।
ବୁଝିଲୁ? ନାଇଁ, ପଛରେ ଭାଇ ଚାରି ଚାରି।
ଆରେ ତୁ କେତେବେଳେ ଦବୁ କହିଲୁ ଆଗ?
ଚାରି କହିଛୁ ମାନେ ଚାରି। ଶୁଣୁ, ପାଞ୍ଚଟା ଦେବିନି, ଚାରିଟା କହିଛୁ ମାନେ ତ।
ଆରେ ହଁ।
ଚାରି ତ?
ହଁ।
ଚାରି ଫାଇନାଲ ତ?
ଦଉନୁ।
ଫାଇନାଲ ଚାରି ତ?
ଆରେ ହଁ।
ଦେଲି, ଆଉ କଣ? ଚାରି ତ, ଆଉ କଣ?
ରେ ହେଇ, ସେ ଦବଟି?
ମତେ କାହିଁକି ଲାଗୁନି।
ହେ, ନା ବେ, ଦବ ବେ, ପିଲାଟା ଭଲ ବା, ମୁଁ ତା ଛୁଆଟା ବେଳୁ ଚିହ୍ନିଛି ପରା।
କେଜାଣି।
ନା, ପିଲା ଭଲ, ଦବ ଦବ।
ସେ ଆସିବ ତ?
ହଁ, ଦବ।
ହଉ ଚା ଦେଖିବା, ବସ୍ତା ଅନେଇକି ହେଲା।
ହଁ।
ଚା।
ହବା ହଁ।
କ'ଣ କହୁଥିଲି, ତମେ କଣ ଆଜି ଭାରି ସୁନ୍ଦର ଦେଖାଯାଉଛ।
ତମେ କେମିତି ଦେଖିଲ? ତମେ ବା ଚତୁର୍ଥୀ ପର୍ଯ୍ୟନ୍ତ ମୋ ମୁହଁ ଦେଖିବା କଥା ନୁହଁ।
ମୁଁ ଦେଖିଲି, ତମେ ତ ଟେକିକିରି ଦେଖାଉଛ, ମୁଁ ସେଇଠି ଟିକେ ଦେଖିଦେଲି।
ମୁଁ କେତେବେଳେ ତମକୁ ଟେକିକି ଦେଖେଇଲି?
ନାଇଁ, ମାନେ ତମେ ଓଢ଼ଣା ଶାଢ଼ୀ ଯେତେବେଳେ ଟେକୁଥିଲ ମୁଁ ଦେଖିଦେଇଛି, ହେଲେ ମୁଁ ଖାଲି ତ ମୁହଁ ଦେଖିଛି। ଆଉ ଚଉଠି ଦିନ ସବୁ ଦେଖି ତାପରେ ଯାହା ହବ। ଆଉ ଆମର ହେ ଧନ, ମୁଁ ଆଉ ପାରୁନି ଭାରି, ମୋତେ ଭାରି ଗୋଟେ କେମିତି କେମିତି ଲାଗିଲାଣି, ଟିକେ ଛୁଇଁ ଦଉନ ମୋତେ।
ନା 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 ବାବା, ଚଉଠି ଯାଇ ତମେ କଣ ହାତ ଦେଖାଉଛ ମତେ ଛୁଇଁବାକୁ? ପାଗଳ ହେଇଛ ନା କଣ?
ମୁଁ ଦେଖିଲି, ମୁଁ ପାରୁନି, ମୁଁ ତମ ଚିନ୍ତାରେ ପୁରା ମାନେ ମୁଁ ଭାରି ଫ୍ରଷ୍ଟ୍ରେସନ୍ ଆଡ଼କୁ ପଳେଇଲିଣି। ଆଉ କେତେ ଅପେକ୍ଷା କରିବି?
ରେ ହେଇ, କ'ଣ ଦବୁ କହିଥିଲୁ ଟି, ଦଉନୁ?
କାହିଁ କେତେବେଳେ ତମେ ନଉଛ? ମୁଁ ଦେବି।
କ'ଣ ବା?
ମୁଁ ତ ଦେବି ଦେବି ବୋଲି କହୁଛି, ହେଲେ ତମେ ନଉନ କାହିଁକି?
ଯେ ମାଲଟା କେତେବେଳେ ଦବୁ ବା? କିରେ, କ'ଣ ଦବୁ ବୋଲି କହିଥିଲୁ ଟି?
କ'ଣ ହେଇଛି?
କ'ଣ ଦବୁ ବୋଲି ବିୟର କହିଥିଲୁ ଟି?
ହଁ, ଦେବି ବା।
ଦଉନୁ।
ନଉନୁ।
ଏ କ'ଣ ଦଉଛୁ?
କ'ଣ ତୁ ନବୁ କହିଲୁ? ର ର ର, ତୋର କେଇଟା?
ଆମର ତାର ଦିଟା, ମୋର ଦିଟା, ଚାରିଟା ଟି।
ଚାରିଟା।
ଚାରିଟା ମୁଁ କହିଛି ଦେବି ବୋଲି। ଫାଇନାଲ ଚାରି ତ?
ଫାଇନାଲ ଚାରି।
ପଛରେ ଭାଇ କିଛି କହିବୁନି।
ଆରେ ନାଇଁ।
ଆଉ ଦେଖ, ତୁ ସେ ନମ୍ବର ୱାନ୍ ଫୋନ୍ ଚାରିଟା ବିୟର ମାନେ ମୁଁ ଦେଇଦେବି।
ବିୟର ଚାରିଟା।
ଫାଇନାଲ ତ?
ହଁ, ପୁରା final।
ଦେବି ଆଉ କ'ଣ?
ସେପଟେ ରୋଷେଇ ସଇଲାଣି।
ହଁ।
ଖାଇବା ନା ନାଇଁ?
ତା ପୂର୍ବରୁ ଟିକେ ମାରିବୁ ତ?
ହଁ।
ଏ ଗୋଟେ କଥା, ଚାରିଟା ତ ଫାଇନାଲ?
ଚାରିଟା ବିୟର।
ଚାରିଟା ତ?
ଆରେ ହଁ।
ଚାଲ ଗଲା, ତୁ କାଇଁ ବ୍ୟସ୍ତ ହଉଛୁ? ଚାରିଟା ତ, ଆଉ କ'ଣ?
ଆଉ ଦଉନୁ।
ହଁ, ମୁଁ ଦେବି ବା, ଚାରିଟା ପରା, ଚାରିଟା ମୋ ମନେ ରହିଲା, ଚାରି ତ, ଆଉ କ'ଣ?
ଆରେ ଆରେ ତୋ ଭରସା ଭାଙ୍ଗି ଦଉଛୁ କିରେ? ଆରେ ସେ ଦବ ବା, ଛୁଆଟା ବେଳେ ସାଙ୍ଗ ପରା, ଦବ ଦବ ଦବ। ଚାଲ ଚାଲ ଚାଲ, ମନ ଦୁଃଖ ଚାଲ, ସେ ଦବ ଦବ ଦବ, ଚାଲ।
ଆଜ୍ଞା ନମସ୍କାର। ନାଇଁ ନାଇଁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମୁଁ ସେଭଳିଆ କିଏ କହିଲା? ନାଇଁ ନାଇଁ, ଦେଖନ୍ତୁ, ମୁଁ ସେଭଳିଆ ଲୋକ ନୁହଁ। ମୁଁ ହଁ ମାଲ ଫାଲ ଆଗରୁ ପିଉଥିଲି, ମୁଁ ବର୍ତ୍ତମାନ ମଦ ଫଦ ଛାଡ଼ିକି ଭଲ ଲୋକ ହେଇଯାଇଛି। ନାଇଁ ଆଜ୍ଞା, କଥା କ'ଣ କି, ବାହାଘରଟା ବୋଲି ମୁଁ ଲୋନ୍ କରିଛି। ହଁ, ବାହାଘର ମୋର ବା ଇଏ କିଛି ହେଇନାହିଁ, ମୁଁ କରିଦେଇଥିଲି ଟିକେ ଆଗରୁ, କିଣାକିଣି ଭଲ ମନ୍ଦ ହେଇଥିଲା। ନାଇଁ, ମୁଁ ଆର ମାସରେ ଦେଇଦେବି। ଆର ମାସରେ ମୁଁ ଯଦି ନଦେବି ଆପଣ କହିବେ। ଆର ମାସରେ ମୁଁ ଦେଇଦେବି, ଲୋନ୍ ଦେଇଦେବି ହେଲା ଆଜ୍ଞା। ହାତରେ କ'ଣ କରିବ କହିଲ? ଗୋଟେ ଯେଉଁ ବାହାଘର ହେଇଛି, କିଛି କୁଆଡ଼ୁ ହେଇନାହିଁ, ପଇସା ମାଗିଲେ ଇଆଡ଼େ ଲୋନ୍ କରିଥିଲି, ସୁଝିବି କେମିତି, କ'ଣ କରିବି ମୁଁ କିଛି ବୁଝିପାରୁନି। ଚଉଠିଟା ଆଜି ସରିଯାଉ, ତାପରେ ଯାହା କରିବି। କାହିଁକି ମୋତେ ଏତେ ଟେନସନ୍ ନେଉଛ? କ'ଣ କରିବି ମୁଁ କିଛି ବୁଝିପାରୁନି ହାତରେ। ଆରେ ଆରେ!
ଆରେ, ଏମିତି ହଁଟା ହେଇକି ଅନେଇଛୁ କଣ? ଡକ୍ଟରଙ୍କୁ ଫୋନ କରୁନ।
ଡକ୍ଟର! ଡକ୍ଟର, ମୋ ସ୍ତ୍ରୀଙ୍କର କ'ଣ ହେଇଛି ଡକ୍ଟର?
ଆରେ, କଂଗ୍ରାଚୁଲେସନ୍।
ମାନେ?
ଆପଣ ବାପା ହେବାକୁ ଯାଉଛନ୍ତି।
ଆରେ ନବଘନ, ନବଘନ କ'ଣ ହେଇଥିଲା? ନବଘନ କ'ଣ ହେଲା? ନବଘନ?
ଭାଇ, ତୁମେ ମୋ ସହିତ ଏମିତି କାହିଁକି ଗଲ ଭାଇ?
ଓହୋ, ଯଦି କିଛି ଭୁଲ ଭାଲ ହେଇଯାଇଛି ଆଉ ଗୋଟେ ଏକ୍ସଚେଞ୍ଜ କରିଦବା।
ଆଜି ଦେଖନ୍ତୁ ଭାଇ ଠିକ କହୁଥିଲା, ପଚା ମାଛ ଆଣିଛୁ, ଝିଅଟାକୁ ସେମିତି ଆଇଲୁ। ମୁଁ ମରିବା ପୂର୍ବରୁ ମତେ ଗୋଟିଏ କଥା କୁହ, ଏ ଛୁଆର ବାପା କିଏ?
ମୁଁ ଆଜ୍ଞା।
ନବଘନ, ନବଘନ, ଏ ନବଘନ।
ନବଘନ ତ ମରିଗଲା, ଏ ଯୋଉ କିସ୍ତି ଫିସ୍ତି କରିଥିଲା କିଏ ସୁଝିବ?
ମୁଁ ସୁଝିବି ଭାଇ, କିସ୍ତି ମୁଁ ସୁଝିବି। ଏଇଠି ସମସ୍ତେ ଏଠୁ ପଳେଇଲ, ଶଳାକୁ ନହେଲେ ପିଟିକିରି ମାରିଦେବି ସମସ୍ତଙ୍କୁ।
ଆରେ ମୁଁ ପରା
ପିଟିକିରି ମାରିଦେବି, ଫ୍ରଷ୍ଟ୍ରେସନ ହେଇଗଲି ମୁଁ।
ମୁଁ ପା ତୋ ଭେଣେଇ ଭାଇ।
ପିଟିକି ମାରିଦେବି।
ମୁଁ ପା ତୋ ଭେଣେଇ।
ତୋତେ ଶଳା ଆଗ କରିବି, ଆଗ କରିବି।
ଆଜ୍ଞା ଆଜ୍ଞା ଆଜ୍ଞା, ଶୁଣନ୍ତୁ, ଆମେ ଦି ଜଣ ପଳାଉ, ତାପରେ ତମେ ପିଟା ପିଟି ହବ।
ତୁ ଶଳାକୁ ଆଗ ପିଟିବି, ତୋତେ ପିଟିକି ମାରିଦେବି, ପିଟିକି ମାରିଦେବି। ଶଳା ଛତରଖିଆ, ଧର ଭାଇ, ଧର ଭାଇ, ଧର ଭାଇ। ଝୁଅକୁ ଆଣିକି ବାହାଘର କରୁଛୁ ଟି। ଯିବୁ କଣ? ଆରେ ଛତରଖିଆ, ଯିବୁ କଣ? ଗୋଟା ଗୋଟା କରି ଯେତକ ବାହାଘରରେ ଖର୍ଚ୍ଚ ନେଇଛି ସବୁ ପଇସା ଦବୁ, ପ୍ଲସ୍ 50,000 ଦବୁ, ଏଠୁ ଯିବୁ ଛତରଖିଆ।
ନା ନା, ଆପଣଙ୍କୁ ସେ ଯୌତୁକରେ ଯାହା ମିଳିଥିଲା ପ୍ଲସ୍ ସୁନା ଚେନ୍ ମୁଦି ସେଗୁଡ଼ା ସବୁ ବିକି ଦିଅନ୍ତୁ, ତାପରେ ଆମେ ଜଣ ସୁରଟ ପଳେଇବୁ। ଇଏ ଏ ଯୋଉ ନଣନ୍ଦ ପୁଟୁଳିଟା।
ତୋ ଛତରଖିଆ।
ଷୋଳକ ମାସ କିଛି ହବନି, ଷୋଳକ ମାସ। ସସ୍ମିତା, ଆଉ ଆମେ କାହିଁ ରହିବା? ସେ ତ ବାପା ହେଇଗଲା, ଆମେ ଚାଲ ଟିକେ ପ୍ଲାନିଂ କରିବା ପିଲା ଛୁଆର।
ଆରେ ଭାଇ, ତୁମ ଭିଣେଇ ଭାଇଟି, ତୋତେ ଭିଣେଇ କହିବାକୁ ମତେ ଲଜ୍ଜା ମାରୁଛି। ସାତ ତୋର ଛି ଫୁ, ଫୁ, ଫୁ।
ଆଉଥରେ ପକଉନୁ।
ଭିଣେଇ ଭାଇ ବସା, ମୁଁ ତ ନିଜ ଶଳାଟି। ତୁ ଯାହା କଲୁ କଲୁ, ଶେଷରେ ଶଳାଟାକୁ ବି ଫସେଇ ଦେଲୁ। ଭାଇ ବସା, ଜାଣ ପିଟିକି ମାରିଦେବି, ପିଟିକି ମାରିଦେବି, ପିଟିକି ମାରିଦେବି। ଚାଲ ସବୁ, ଚାଲ ଚାଲ। ଫ୍ରଷ୍ଟ୍ରେସନ ହେଇଗଲି ମୁଁ। ଶଳା ଲୋନ କରିକି ବାହା ହେଇଥିଲି, ଭାବିଥିଲି ଟିକେ ଚଉଠି କରି। ଅଷାଢ଼ୁଆ ବରକୋଳି ନବଘନ ପଇତା, ଉପରଟା ପୁରା ଚିକଣ ଚାକଣ, ଭିତରଟା ଲିଉଗୁଣି ପିତା ଅଛି।
ଏ ହେଇ, ଏ ଦଉନୁ, ଡେରି ହେଲାଣି, ଶୀଘ୍ର ଦଉନୁ ମାଲଟା। ଆଉ କ'ଣ ଚତୁର୍ଥୀ ପରେ ଦବୁ ନା କ'ଣ ବା?
ଆରେ ସାଙ୍ଗ, ତୁ ସତରେ ଦବୁ ତ?
ଫାଇନାଲ ଚାରିଟା ତ?
ହଁ।
ଆରେ ହଁ।
ଚାରିଟାରୁ ଅଧିକା ମାଗିବନି?
ନା।
ଶଳା ଚାରିଟାରୁ ଅଧିକା ମାଗିବ ଏ ସାକି।